ହକି ବିଶ୍ବକପରେ ଆଜିଠୁ କ୍ରସ୍ ଓଭର ମ୍ୟାଚ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। କ୍ରସ୍ ଓଭର ମ୍ୟାଚ ଏଥିରେ ବିଜୟ ହେଲେ କ୍ବାଟର ଫାଇନାଲକୁ ଯିବ ଟିମ୍ ଇଣ୍ଡିଆ। ଭାରତ ପୁଲ୍ ପର୍ଯ୍ୟାୟ ପ୍ରତିଯୋଗିତାରେ ପୁଲ-ଡି'ରେ ଦ୍ୱିତୀୟ ସ୍ଥାନରେ ରହିଛି, କ୍ରସ୍ ଓଭର ଖେଳିବାକୁ ଯାଉଛି। ତେବେ ସନ୍ଧ୍ୟା 7ଟାରେ ଭାରତ ପୁଲ୍ ସିର ତୃତୀୟ ସ୍ଥାନରେ ରହିଥିବା ନ୍ୟୁଜିଲାଣ୍ଡକୁ କ୍ରସ୍ ଓଭର ମ୍ୟାଚ୍ରେ ଭେଟିବ। କଳିଙ୍ଗ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଯଦି ଭାରତ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରେ, ତେବେ କ୍ବାଟର ଫାଇନାଲରେ ପ୍ରବେଶ କରିବ। 2013 ପରଠାରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ମଧ୍ୟରୁ ଭାରତ 24ଟି ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 15ଟି ମ୍ୟାଚ୍ ଜିତିଛି, 5ଟି ମ୍ୟାଚ୍ ଡ୍ର ରହିଛି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତିଲେ ଆସନ୍ତା 24 ତାରିଖରେ କ୍ବାଟର ଫାଇନାଲ ମ୍ୟାଚ୍ ବେଲଜିୟମ ବିପକ୍ଷରେ ଖେଳିବ। କ୍ବାଟର ଫାଇନାଲ ଟିକଟ ନେବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଦଳ ପକ୍ଷରୁ କୁହାଯାଇଛି। ନ୍ୟୁଜିଲାଣ୍ଡର ସମସ୍ତ ମ୍ୟାଚ୍ ଭିଡିଓ ଆନାଲିସିସ୍ କରୁଛୁ ବୋଲି କ୍ୟାପ୍ଟେନ୍ ହରମନପ୍ରୀତ ସିଂ କହିଛନ୍ତି। ସେହିପରି ଆଜି ଅପରାହ୍ନ 4:30ରେ ଏଥିସହ କ୍ରସ୍ ଓଭରରେ ମାଲେସିଆ ଓ ସ୍ପେନ୍ ମଧ୍ୟରେ ଟକ୍କର ହେବ। କାଲି ଜର୍ମାନୀ, ଫ୍ରାନ୍ସ ଓ ଆର୍ଜେଣ୍ଟିନା, କୋରିଆ ମଧ୍ୟରେ କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ। ତେବେ ଆଜିଠୁ କ୍ରସ୍ ଓଭର ମ୍ୟାଚ୍ କଳିଙ୍ଗରେ ଆଜି ଦୁଇଟି ମୁକାବିଲା ରହିଛି। 4:30ରେ ମାଲେସିଆ ସ୍ପେନ୍ ଟକ୍କର, ଏହା ସହିତ ସନ୍ଧ୍ୟା 7ଟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ତେବେ ଭାରତ ଏହି ମ୍ୟାଚ୍ରେ ବିଜୟୀ ହେଲେ କ୍ବାଟର ଫାଇନାଲ ଟିକେଟ୍ ପାଇବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିଥିବା କହିଛନ୍ତି ଭାରତୀୟ ଟିମ୍ର କ୍ୟାପ୍ଟେନ୍। ତେବେ ଆଜି କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ।